So hello students, welcome again to our channel Quick Note. Myself Parmeshwar sir. ତ ପିଲାମାନେ, ପୂର୍ବରୁ ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ପଢ଼େଇ ସାରିଛି, ଲେସନ୍ 1 ଥିଲା। ଆଜି ଆମେ ଲେସନ୍ 2 ପଢ଼ିବା, ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍। ବହୁତ ହି ସୁନ୍ଦର ବିଷୟଟେ, ବହୁତ ଭଲ ଲାଗିବ ତୁମମାନଙ୍କୁ ନିଶ୍ଚିତ ଭାବରେ। ତ କମ୍ପ୍ଲିଟଲି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଠିକ୍ ଅଛି, ଆଜି ଆମେ ପଢ଼ିବା ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍। ତ ପିଲାମାନେ, ଗ୍ରିଡିର ଅର୍ଥ କ'ଣ? ଗ୍ରିଡିର ଅର୍ଥ ହେଉଛି ମାନେ ଗୋଟେ ଲୋଭି, ବୁଝିଲା କି? ତ ଲୋଭି ଆଉ ଫ୍ୟାଟ୍, ତ ଏଥିରୁ ତୁମେ ବୁଝିପାରୁଥିବ, ଯେହେତୁ ଗ୍ରିଡିର ଗୋଟେ ୱାର୍ଡ଼ ୟୁଜ୍ ହେଇସାରିଲାଣି, ତ ନିଶ୍ଚିତ ଭାବରେ ଯିଏ ଲୋଭି ସାଧାରଣତଃ ଦେଖିଥିବ, ସେମାନେ ଅଧିକ ଖାଆନ୍ତି, ସେଥିପାଇଁ ମୋଟା ହେଇଯାଆନ୍ତି, ବୁଝିଲେ କି? ତ ଏଠି ବି ସେଇ କଥା କୁହାଯାଉଛି, ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍। ଏଇଟା ପାର୍ଟ 1 ପଢ଼ା ହେବ, ତାପରେ ଆମେ ପାର୍ଟ 2 ପଢ଼ିବା। ଦେଖ, ତ ଏ ଯେଉଁ ପ୍ରି ରିଡ଼ିଂଟା ରହିଛି, ସେଇଟାକୁ ଆମେ ପ୍ରଥମେ ଟିକେ ପଢ଼ି ନେବା। ଯେମିତି "Look at the picture." ଏଇଠି ଗୋଟେ ପିକ୍ଚର ଦିଆହେଇଛି, ଦେଖ, ଦେଖିପାରୁଛ ନା ନାହିଁ? ବାସ୍, ଏ ପିକ୍ଚର କଥା କୁହାହେଉଛି। ତୁମେ ନିଜର ବହି ମଧ୍ୟ ଫଲୋ କରିପାର, ଯଦି ବହି ନାହିଁ ଏଇଠି ଦେଖିପାର। ଦେଖ, "Look at the picture. Who are there in the picture?" ତ ପିକ୍ଚରରେ ଦେଖିଲ, କିଏ କିଏ ଅଛନ୍ତି ନା ଗୋଟେ ଫ୍ୟାଟ୍ ଓଲ୍ଡ ମ୍ୟାନ୍ ଅଛି ଆଉ ଗୋଟେ ଛୋଟ ଛୁଆଟେ, ନାଇଁ କି? ତ "Why is the old man so fat?" ତ ଏଇଟା ମଧ୍ୟ ଜଷ୍ଟ ପୂର୍ବରୁ ମୁଁ ତୁମକୁ କହିଲି ଯେ କାହିଁକି ସେ ଓଲ୍ଡ ମ୍ୟାନ୍ଟା ବେଶୀ ମୋଟା। ତ "What is he talking to the thin boy?" ତ ସେ ଯେଉଁ ପତଳା ପିଲାଟା ଅଛି, ଏଇଠି ଚିତ୍ର ଦେଖାଇ ଦେଉଛି, ଦେଖା ଥରେ। ଏ ଯେଉଁ ପତଳା ପିଲାଟା ଅଛି, ତା ସହିତ ସେ କି କଥା ହେଉଛି, ବୁଝିଲା କି? ତାପରେ ଆଉ ଟିକେ ଦେଖିବା। "Let's read the story and see. The story is based on fantastic." ତାପରେ ପିଲାମାନେ, ଏ ଷ୍ଟୋରିଟାକୁ ଆମେ ପଢ଼ିବା, ଦେଖିବା। ଭିତରେ ବହୁତ କଥା ଦିଆଯାଇଛି, ପଢ଼ିଲେ ନିଶ୍ଚିତ ଭାବରେ ଜାଣିପାରିବା। It is very interesting and you will enjoy it. ତ ଦେଖିବ, ଏଇ ଯେଉଁ ବିଷୟଟା ପଢ଼ି ସାରିଲା ପରେ ନିଶ୍ଚିତ ଭାବରେ, ଯେମିତି ମୁଁ କହିଥିଲି, ଷ୍ଟୋରିଟା ବହୁତ ଭଲ ଲାଗିବ ଆଉ ବହୁତ ମଜାଦାର ଷ୍ଟୋରିଟା। ଦେଖ କ'ଣ ହେଇଛି ପିଲାମାନେ। ତ "Once there lived a greedy fat old man." ତ ଏକଦା, ୱାନ୍ସ ମାନେ ହେଉଛି ଏକଦା ବା ଥରେ, ଗୋଟେ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ବାସ କରୁଥିଲା, ବୁଝିଲେ କି? ଗ୍ରିଡି ମାନେ ଲୋଭି କି ଲୋଭି, ତା ସହିତ ସେ ଆହୁରି ମୋଟା ବି ଥିଲା। ତ ତୁମେ ଏଇ ଯେଉଁ ଚିତ୍ରକୁ ମଧ୍ୟ ଦେଖିପାର, ହେଲା କି? "One day he got up at 6 a.m. and brushed his teeth at 6:30 a.m." ଥରେ କ'ଣ ହେଇଛି ନା ସେ 6ଟା ବେଳେ ଉଠି ପଡ଼ିଲା। ଗଟ୍ ଅପ୍ ମାନେ ପିଲାମାନେ ଏଇଠି ବୁଝିବ, ଗଟ୍ ଅପ୍ ଯେଉଁଟା ଲେଖା ହେଇଛି, ସେଇଟା ହେଉଛି ଗେଟ୍ ଅପ୍ର ପାଷ୍ଟ ଟେନ୍ସ ହେଇଛି ଗଟ୍ ଅପ୍। ତ ଗଟ୍ ଅପ୍ ମାନେ ଉଠି ପଡ଼ିଲେ, ନିଦରୁ ଉଠି ପଡ଼ିଲେ 6ଟା ବେଳେ। ତାପରେ ବ୍ରସ୍ କରିଦେଲେ 6:30ରେ। "He took tea at 7 a.m." ତାପରେ ଚାହା ପିଇଲେ 7ଟା ବେଳେ। "And breakfast at 8:30 a.m." ତାପରେ ବ୍ରେକଫାଷ୍ଟ ଖାଇଲେ 8:30ରେ, ବୁଝିଲେ କି? "Do you know how much tea he took?" ତୁମେ ଜାଣିଛ ଯେଉଁ ଚାହାଟା ପିଇଲେ, ତୁମେ ତା ପୂର୍ବରୁ ଜଷ୍ଟ କୁହାହେଲା ଯେ ଗ୍ରିଡି ନା, ସେଥିପାଇଁ ଚାହା ଯେଉଁ ପିଇଲେ, କେତେ ଚାହା ପିଇଲେ ଜାଣିଛ? ଦେଖ, "And what did he take in his breakfast?" ତ ତାପରେ ବ୍ରେକଫାଷ୍ଟରେ ବି କ'ଣ ଖାଇଲେ ତାକୁ ବି ଜାଣିଛ? ଠିକ୍ ଅଛି, ଆମେ ଆଗକୁ ଜାଣିବା। "He took two mugs of tea and 2 litres of milk." ମାନେ 2 ମଗ ଚାହା ପିଇଲେ ଆଉ 2 ଲିଟର କ୍ଷୀର ପିଇଲେ, ବୁଝିଲେ କି? ତ ଏମିତି କିଏ ପିଏ କି? ତୁମେ ସାଧାରଣତଃ ଗୋଟେ ଗ୍ଲାସ୍ କ୍ଷୀର ଯଦି ମା ଯାଚୁଥିବେ ବା ବାବା ଯାଚୁଥିବେ, ତାହେଲେ ସେ ଗୋଟେ ଗ୍ଲାସ୍ କ୍ଷୀର ବି ପିଇବା ବଡ଼ କଷ୍ଟକର ତୁମ ପାଖରେ, ନାଇଁ କି? କିନ୍ତୁ ସେ ମାନେ ପିଇଥିଲେ କେତେ? 2 ଲିଟର କ୍ଷୀର ଆଉ 2 ମଗର ଚାହା, ବୁଝିଲେ କି? ତ "Then he took three tins of biscuits and five big pieces of cakes." ତାପରେ ସେ କ'ଣ କଲେ ନା ତିନି ଟିଣା, ବଡ଼ ବଡ଼ ଟିଣା ସେ ବିସ୍କୁଟ, ତିନିଟା ଟିଣାର ବିସ୍କୁଟ ଖାଇଲେ ଏବଂ five big pieces of cakes. ତ ତୁମର ଯେଉଁ ବାର୍ଥଡେରେ ଯେଉଁ କେକ୍ ଆସୁଛି, ନିଶ୍ଚିତ ଭାବରେ ତୁମେ ଦେଖିଥିବ, ସାଧାରଣତଃ ବହୁତ ଗୁଡ଼ିଏ ପିଲା ଥାଆନ୍ତି, କେକ୍ ସେମାନଙ୍କୁ କାଟିକିରି ବଣ୍ଟାଯାଏ। କିନ୍ତୁ ସିଏ ସେଇଭଳିଆ କେକ୍ ତିନିଟା ଏକାଥର ଖାଇଲେ, ବଡ଼ ବଡ଼ ପିସ୍ର କେକ୍ ଖାଇଲେ। ଅର୍ଥ ଯେଉଁଟା ଆମେ ରୁଟି କହିପାରିବା, ନହେଲେ କେକ୍ କହିପାରିବା, ବୁଝିଲେ କି? ତ "After breakfast he looked really very very fat." ତ ବ୍ରେକଫାଷ୍ଟ ପରେ ପରେ ତାଙ୍କ ପେଟ ବହୁତ ଫୁଲି ଯାଇଥିଲା, ତେଣୁ ତାକୁ ମୋଟା ମୋଟା, ମାନେ ସେ ବହୁତ ମୋଟା ଦେଖାଉଥିଲେ, ବୁଝିଲେ କି? "Then he went out for a walk." ତାପରେ କହିଲେ, ଚାଲ ଯିବା ଟିକେ ବାହାରେ ବୁଲାବୁଲି କରି ଆସିବା, ହେଲା କି? "He walked, walked and walked till he met a little thin boy." ଏମିତି ଏମିତି ଗଲା, ଚାଲି ମାନେ ବହୁତ ବାଟ ଚାଲି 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 ଗଲେ ଏବଂ ଫାଇନାଲି କ'ଣ ହେଲେ ନା ଗୋଟେ ପିଲାଟିକୁ, ମାନେ ଗୋଟେ ପତଳା ଛୋଟ ପିଲାଟାକୁ ଭେଟିଲେ, ବୁଝିଲେ କି? "He had a long conversation with the boy." ସେଇଠି ସେ ଯେଉଁ ଛୋଟ ପିଲାଟି ସହିତ ବା ଗୋଟେ ଯେଉଁ ଆମର ପତଳା ପିଲାଟା ସହିତ ବହୁତ ସମୟ ଧରି କନଭରସେସନ୍ ଚାଲିଥିଲା ବା କଥୋପକଥନ ସେମାନେ ହେଇଥିଲେ। କନଭରସେସନ୍ ମାନେ ହେଉଛି କଥାବାର୍ତ୍ତା କରିବା, ଯେଉଁଟା ଚାଟିଂ ମଧ୍ୟ ତୁମେ କହୁଛ, ବୁଝିଲା କି? ତାପରେ କ'ଣ ହେଇଛି ଦେଖ, ଆଗକୁ ଯିବା। ତ ତାପରେ ଦେଖ, ଓଲ୍ଡ ମ୍ୟାନ୍ ଆଉ ବୟ ଭିତରେ ଯେଉଁ କନଭରସେସନ୍ଟା ହେଇଥିଲା, ସେଇଟା ଏଠି ଲେଖା ହେଇଛି। ଯେମିତିକି ଓଲ୍ଡ ମ୍ୟାନ୍ କହୁଛି, "Have you brushed your teeth?" Boy କହୁଛି, "No, I haven't."
ତ ଯେତେବେଳେ ଓଲ୍ଡ ମ୍ୟାନ୍ ପଚାରୁଛି ଯେ ତୁମେ ବ୍ରସ୍ କରିଛ କି, ସେତେବେଳେ ପିଲାଟା କ'ଣ କହୁଛି? ନୋ, ନା ନା, ମୁଁ ବ୍ରସ୍ କରିନାହିଁ। I haven't. ତ ପିଲାମାନେ, ତୁମକୁ ଯଦି କିଛି କୋଶ୍ଚିନ୍ ପଚରାଯାଏ, if you want to give the answer in short form, ତାହେଲେ ତୁମକୁ ଏମିତି କିଛି ୟୁଜ୍ କରିବାକୁ ପଡ଼ିବ, ବୁଝିଲା? Suppose, "Are you going to Cuttack?" ତୁମେ କଟକ ଯାଉଛ କି? ତୁମେ କହିବ, "No, I am not." ଏମିତି ସିମ୍ପଲି ମଧ୍ୟ କହିପାରିବ। ତ ସେମିତି ବୟ କ'ଣ କହିଲା? "No, I haven't." ନା, ମୁଁ ବ୍ରସ୍ କରି ନାହିଁ, ବୁଝିପାରିଲ? ତ ଓଲ୍ଡ ମ୍ୟାନ୍ ପୁଣି ଥରେ କ'ଣ କହିଲେ? "Do you have enough tea and milk to drink?" ତୁମ ପାଖରେ କ'ଣ ବହୁତ ଚା, କ୍ଷୀର ଏସବୁ ଅଛି ପିଇବା ପାଇଁ, ହେଲା କି? ବୟ କହୁଛି, "No, I don't have." ନା, ମୋ ପାଖରେ ନାହିଁ। ତାପରେ ପୁଣି ଓଲ୍ଡ ମ୍ୟାନ୍ କହୁଛି, "Do you have enough biscuit to eat?" ତୋ ପାଖରେ କ'ଣ ବହୁତ ବିସ୍କୁଟ୍ ଅଛି ଖାଇବା ପାଇଁ, ବୁଝିଲା କି? ପିଲାଟା କ'ଣ କହୁଛି? "No, I have not." ନା, ମୋ ପାଖରେ ନାହିଁ। ଏମିତି କହିସାରିଲା ପରେ ପୁଣି ଥରେ ଓଲ୍ଡ ମ୍ୟାନ୍ ପଚାରୁଛି, "Do you have enough cake to eat?" ତ ତୋ ପାଖରେ କ'ଣ କେକ୍ ବହୁତ ଅଛି ଖାଇବା ପାଇଁ? ତାପରେ ପିଲାଟା କହୁଛି, "No, I have not, sorry, I don't have." ନା, ମୋ ପାଖରେ ଖାଇବା ପାଇଁ ବହୁତ ବିସ୍କୁଟ୍ ନାହିଁ। ତାପରେ କ'ଣ କହିଛି ଦେଖ। When the old man had just finished his questions, the boy asked him a question. ତାପରେ ଯେତେବେଳେ ଲୋକଟି ବାରମ୍ବାର ପ୍ରଶ୍ନ ପଚାରୁଥିଲା, ପିଲାଟା କେବଳ ଆନ୍ସର୍ ଦେଉଥିଲା। ତାପରେ ପିଲାଟା ଗୋଟେ କୋଶ୍ଚିନ୍ ପଚାରିଦେଲା ଲାଷ୍ଟକୁ। କ'ଣ ପଚାରିଲା ଦେଖ। Boy: "Old man, old man, what makes you so fat?" ତାପରେ ସେ କହିଲା କି ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍ ମାନେ ବୁଢ଼ା ଲୋକ, ତୁମକୁ ଏତେ ମୋଟା କିଏ କଲା ବା ତୁମେ ଏମିତି ମୋଟା କେମିତି ହେଲ, ବୁଝିଲା କି? ତ ଓଲ୍ଡ ମ୍ୟାନ୍ ସେଡ୍, ତାପରେ ଓଲ୍ଡ ମ୍ୟାନ୍ଟି କହିଲା ଯେ "I have taken two mugs of tea, 2 litres of milk. I also took three tins of biscuits and 5 kilograms of cakes, and if I can catch you, I will eat you up." ତ ଏମିତି ବୁଢ଼ା ଲୋକଟି ଯାହା ସବୁ ଖାଇଥିଲା, ମୋଟା ଲୋକଟି, ସେ ସବୁ କହିଦେଲା। କ'ଣ କହିଲା ନା, 2 ମଗ ଚା ପିଇଛି, 2 ଲିଟର କ୍ଷୀର ପିଇଛି, ଆଉ ମଧ୍ୟ ତିନିଟା ଟିନ୍ ଟିଣା, ମାନେ ତିନି ଟିଣା ବିସ୍କୁଟ୍ ଖାଇଛି, ଆଉ କ'ଣ ଆମର ହେଉଛି 5 କିଲୋଗ୍ରାମ ସବୁ କେକ୍ସ, 5 କିଲୋଗ୍ରାମର କେକ୍ ଖାଇଛି। ବାବା, ତାପରେ କ'ଣ ହେଇଛି ଦେଖ। "And if I can catch you, I will eat you up." ଯଦି ମୁଁ ତୋତେ ଧରେ, ତୋତେ ବି ଖାଇଦେବି। Then the old man caught the thin little boy and ate him up. ତାପରେ ସେ କ'ଣ କଲେ ନା, ଓଲ୍ଡ ମ୍ୟାନ୍ଟି ସେ ଯେଉଁ ପତଳା ପିଲାଟାକୁ ଧରି ପକାଇଲା ଏବଂ ତାକୁ ଖାଇଦେଲା। ବୁଝିପାରୁଛ ନା ନାହିଁ? ବହୁତ ସୁନ୍ଦର ଥିଲା ନା? ତ ଏତିକି ଥିଲା। ତୁମେ ଭାବିବନି ଯେ ଏତିକିରେ ଷ୍ଟୋରିଟା ସରିଯାଇଛି। ଷ୍ଟୋରି ପ୍ରକୃତରେ ଆଗକୁ ବି ଆହୁରି ଅଛି। କିନ୍ତୁ ବଟ୍ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ପିଲାମାନେ ରହିଛି, ଯଦି ତୁମେ ରିକ୍ୱେଷ୍ଟ କର, ତାହେଲେ ନିଶ୍ଚିତ ଭାବରେ ମୁଁ ତୁମକୁ କୋଶ୍ଚିନ୍ ଆନ୍ସର୍ ଯେଉଁଟା ରହିଛି, ତାକୁ ମଧ୍ୟ ଅତି ସିମ୍ପଲ୍ ଲାଙ୍ଗୁଏଜରେ କରିକି ତୁମମାନଙ୍କ ପାଇଁ ପଠାଇଦେବି। ତ ଏବେ ଆମେ ଆଗକୁ ଦେଖିବା କ'ଣ ଦେଇଛି। ଆମର ଯେଉଁ ଲେସନ୍ 3, ମୁଁ ଭାବୁଛି ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ତ ପିଲାମାନେ, ତୁମ ରିକ୍ୱେଷ୍ଟ ରହିଲେ ନିଶ୍ଚିତ ଭାବରେ ମୁଁ ଲେସନ୍ 3 ମଧ୍ୟ କରିକି ତୁମମାନଙ୍କ ପାଇଁ ପଠାଇଦେବି। ତ ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଭେଟ ହେବା। So till then, take care.